ଆଜି ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନୀ ନନ୍ଦାହାଣ୍ଡି ବ୍ଲକ ଗସ୍ତ କରି ଜଗନ୍ନାଥପୁର ଗ୍ରାମଠାରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଉତ୍ସବ, ଜଗନ୍ନାଥପୁର କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ, ସ୍କୁଲଗୁଡ଼ିକର ପଟ୍ଟା ବଣ୍ଟନ ଏବଂ ଜଗନ୍ନାଥପୁର ଓ ଝାଡ଼ବନ୍ଦଗୁଡ଼ାଠାରେ ଜରି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ର, ଉପାଧ୍ୟକ୍ଷ ଶ୍ରୀ ସଦନ ଗୌଡ଼, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭକ୍ତି ଅମାନାତ୍ୟ, ନନ୍ଦାହାଣ୍ଡି ବ୍ଲକ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର କହଁର ଯୋଗ ଦେଇଥିବା ସହ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ନନ୍ଦାହାଣ୍ଡି ମହିଳା ବିଜେଡି ସଭାପତି ଶ୍ରୀମତୀ କୌଶଲ୍ୟା ବିଷୋୟୀ, ନନ୍ଦାହାଣ୍ଡି ବିଧାୟକ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଦୟାନିଧି ବିଷୋୟୀ, ନନ୍ଦାହାଣ୍ଡି ଲ୍ୟାମ୍ପ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମାଝୀ, ନନ୍ଦାହାଣ୍ଡି ବିଜେଡି ଯୁବ ସଭାପତି ଶ୍ରୀ ପୁରନ୍ଦର ଭତରା, ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ନାୟକ, ନନ୍ଦାହାଣ୍ଡି ଛାତ୍ର ବିଜେଡି ସଭାପତି ଶ୍ରୀ ଆଶିଷ କନ୍ଧପାନ, ବିଜେଡି ଯୁବ ନେତା ଶ୍ରୀ ପ୍ରିୟବ୍ରତ ମାଝୀ, ଝାଡ଼ବନ୍ଦଗୁଡ଼ା ଆର୍ଆଇ, ଝାଡ଼ବନ୍ଦଗୁଡ଼ା ସରପଞ୍ଚ, ଝାଡ଼ବନ୍ଦଗୁଡ଼ା ସମିତି ସଭ୍ୟା ପୁଷ୍ପାଞ୍ଜଳି ହରିଜନ ଓ ସ୍ଥାନୀୟ ବିଜେଡି ନେତା ଏବଂ ନନ୍ଦାହାଣ୍ଡି ବିଜୁ ଜନତା ଦଳର ଅନେକ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.